What bearing will it have on the national politics?
Karnataka में नफरत की बाजार बंद हुई है, मोहब्बत की दुकानें खुली हैं। ये सबकी जीत है। सबसे पहले ये कर्नाटक की जनता की जीत है। हमने चुनाव में कर्नाटक की जनता से, गरीब जनता से 5 वायदे किए थे। मैंने अपने भाषण में कहा, खड़गे जी ने भाषण में कहा, सब नेताओं ने भाषण में कहा था कि हमारे 5 वायदे हैं, हम इन वायदों को पहले दिन पहली कैबिनेट मीटिंग में पूरा करेंगे। मैं फिर से कर्नाटक की जनता को दिल से बधाई देना चाहता हूं, धन्यवाद देना चाहता हूं। नमस्कार, जय हिंद।
ଯେଉଁ ପାଞ୍ଚଟି ପ୍ରମୁଖ ପ୍ରସଙ୍ଗ କଥା ନିର୍ବାଚନ ଇସ୍ତାହାରରେ ଆଣିଥିଲା କଂଗ୍ରେସ, ଆଉ ପ୍ରଥମ ଦିନରେ କ୍ୟାବିନେଟ୍ ମିଟିଂ ପରେ ହିଁ, ସରକାର ଗଠନ ପରେ ପ୍ରଥମ କ୍ୟାବିନେଟ୍ ମିଟିଂରେ ହିଁ ଏ ପାଞ୍ଚଟି ପ୍ରସ୍ତାବକୁ ପାରିତ କରାଯିବ, ଏକଥା କୁହାଯାଉଛି। ସୋନାଲି ମ୍ୟାଡ଼ାମ, ରାହୁଲ ଗାନ୍ଧୀଙ୍କ କଥା ଆପଣ ଶୁଣୁଥିବେ ଯେ ନଫରତର ବଜାର ବନ୍ଦ ହେଉଛି ଆଉ ମହବ୍ବତର ଦୋକାନ ଖୋଲୁଛି।
କିଏ ମହବ୍ବତର ସପିଂ ମଲ୍ କରୁନାହାନ୍ତି, କିଏ ମନା କଲା? ଆଚ୍ଛା, ଯଦି ଆପଣଙ୍କ ପାଖରେ, ତାଙ୍କ ପାଖରେ ଏତେ ମହବ୍ବତ ଅଛି, ତାହେଲେ ଆଗରୁ ଗୁଡ଼ାଏ ସପିଂ ମଲ୍ ସବୁ ଷ୍ଟେଟ୍ରେ ଯଦି ଖୋଲି ଦେଇଥାନ୍ତେ, ତାହେଲେ କର୍ଣ୍ଣାଟକ ସବୁ ଷ୍ଟେଟ୍ରେ ମଧ୍ୟ ସରକାର କରିଦେଇଥାନ୍ତେ, ମହବ୍ବତର ସରକାର। ତେଣୁକି ମଲ୍, ସପିଂ ମଲ୍, ଦୋକାନ ଏସବୁ ମାନେ ଚୁଟକୁଲା ଛାଡ଼ନ୍ତୁ। ମୂଳ କଥା ହେଲା, ନିଜେ ରାହୁଲ ଗାନ୍ଧୀ ଡବଲ ଷ୍ଟାଣ୍ଡାର୍ଡର କଥା କହିଲେ। ପ୍ରଥମେ ସ୍ପଷ୍ଟ ଭାବରେ ଦଳ ତରଫରୁ କୁହାଗଲା ଯେ ଯେଉଁ 5ଟା ପ୍ରତିଶ୍ରୁତି ଦେଇଛନ୍ତି ଇସ୍ତାହାରରେ, ପ୍ରଥମ କ୍ୟାବିନେଟରେ 5ଟି ଯାକ ପ୍ରତିଶ୍ରୁତି ପୂରଣ କରିବେ। ଏବେ ରାହୁଲ ଗାନ୍ଧୀ ନିଜେ କହୁଛନ୍ତି 3ଟା ପ୍ରତିଶ୍ରୁତି ପ୍ରଥମ କ୍ୟାବିନେଟରେ ପୂରଣ କରିବେ। ମାନେ ଷ୍ଟାର୍ଟିଂରୁ ସରକାର ହେଇନି, କଥାବାର୍ତ୍ତାରେ ତାଲମେଲ ନାହିଁ, ଆପଣ କହୁଛନ୍ତି ଇଏ ପୁରା ଲମ୍ବା ସମୟ ଧରିକି ସରକାର ଯିବ? ଆପଣଙ୍କୁ ଲାଗୁଛି? ଯେଉଁ 5ଟା ରଖିଛନ୍ତି, ଏ ବିଷୟରେ ଆଲୋଚନା ତ ସରିଛି, ମୁଁ ଖାଲି ଆପଣଙ୍କୁ ଟିକେ କହିଦେଉଛି। ସବୁ ଘରକୁ ମାସକୁ 200 ୟୁନିଟ୍ ବିଜୁଳି ଦେବେ। ମୋତେ ଗୋଟେ କଥା କୁହନ୍ତୁ, 200 ୟୁନିଟ୍ ବିଜୁଳି ଦେବେ, ଷ୍ଟାଣ୍ଡାର୍ଡ କ'ଣ ରହିବ? ବିଜୁଳିର ଷ୍ଟାଣ୍ଡାର୍ଡ କ'ଣ ରହିବ? ଇଏ ଆଉ ଏକ ବଡ଼ ପ୍ରଶ୍ନ। ମାନେ କୋଉଭଳି ଭାବରେ ଲୋକଙ୍କୁ ଭ୍ରମିତ କରାଯାଇଛି। ଆଉ ଲୋକ 2024ରେ ଇଏ ଏତେ ଜନ ଅସନ୍ତୋଷ, ଏଇ 5ଟା ନୀତି ପାଇଁ ଏତେ ଜନ ଅସନ୍ତୋଷ ବଢ଼ିବ, ଇଏ ପୁରା ସଫା ହେଇଯିବ, ଗୋଟେ ବି ସିଟ୍ ପାଇବେନି। ଦ୍ୱିତୀୟ କଥା ହେଲା, ଗୃହଲକ୍ଷ୍ମୀରେ ମହିଳାମାନଙ୍କୁ 2000 ମାସିକ ସହାୟତା ଦିଆଯିବ। ପ୍ରଥମ କଥା ହେଲା, ୟା ପାଇଁ କୌଣସି ମାନେ ବ୍ୟବଧାନ ପ୍ରାବଧାନ କରାଯାଇ ନାହିଁ ଏପର୍ଯ୍ୟନ୍ତ। ଦ୍ୱିତୀୟ କଥା ହେଉଛି ଯେ 2000 ଟଙ୍କା ଅଲରେଡ଼ି ମୋଦି ସରକାର କୃଷକମାନଙ୍କୁ ଦେଉଛନ୍ତି, ଇଏ ଅଧିକାଟା କ'ଣ ଦେବେ? ଏବଂ ଯେଉଁ ଗ୍ରୁପ୍ ଗୁଡ଼ିକ କରାଯାଉଛି ମହିଳାଙ୍କ ପାଇଁ, ସେଥିରେ ପର୍ଯ୍ୟାପ୍ତ ପରିମାଣରେ ପଇସା ଦେଉଛନ୍ତି, ଇଏ କେଉଁ ହେଡ଼୍ରେ ଦେବେ ତା ସ୍ପଷ୍ଟୀକରଣ ସେତେବେଳେ ମଧ୍ୟ ଦେଇନଥିଲେ ନିର୍ବାଚନ ପ୍ରଚାର ସମୟରେ, ଆଜିକା ଡେଟ୍ରେ ମଧ୍ୟ କୌଣସି ସ୍ପଷ୍ଟୀକରଣ ନାହିଁ। ତୃତୀୟ କଥା ହେଲା, ଅନ୍ନଭାଗ୍ୟରେ ସେମାନେ ପ୍ରତି BPL ପରିବାରକୁ ମାସିକ 10 କେଜି ଖାଦ୍ୟଶସ୍ୟ ଦେବେ। ଅଲରେଡ଼ି ମାଗଣାରେ କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ 5 କେଜି ଚାଉଳ ମୁଣ୍ଡ ପିଛା ଦେଉଛନ୍ତି, ଇଏ ଦେବେ ପରିବାରକୁ 10 କେଜି। ଯଦି ଗୋଟେ ପରିବାରରେ 4 ଜଣ ଲୋକ ଅଛନ୍ତି, ତାହେଲେ 20 କେଜି ଚାଉଳ ପାଇବେ। ତ ଇଏ କହୁଛନ୍ତି 10 କେଜି ଦେବେ। କୋଉଭଳି ଭାବରେ ଲୋକମାନଙ୍କ ଆଇୱାଶ କରାହେଇଛି, ଇଏ ତ ସ୍ପଷ୍ଟ ଜଣା ପଡୁଛି।
ଏଇ କଥା ଆପଣ ବୁଝିଲେ?
ତୃତୀୟ କଥା ହେଲା,
କୌଣସି ଭୋଟର ଏଠି ବୁଝିପାରିଲେନି ଯେଉଁମାନେ କଂଗ୍ରେସକୁ ଭୋଟ ଦେଇଛନ୍ତି?
ଶୁଣନ୍ତୁ, ଭୋଟର କ'ଣ ବୁଝିଲେ ନ ବୁଝିଲେ, ଭୋଟ ଦେଲେ ଠିକ ଅଛି, କିନ୍ତୁ ଇଏ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଆ ପରର ଷ୍ଟେପ ଗୁଡାକ କହୁଛି, ଇଏ ସବୁ କଥା ଗୁଡାକ ଲମ୍ବା ସମୟ ଗୋଟେ ସରକାର ଚାଲିବା ପାଇଁ ଲମ୍ବା ସମୟ ଚାଲିବା ପାଇଁ
ତାକୁ ଦଳ ନିର୍ବାଚନ ଜିତିଲା ପରେ କେମିତି ପୂରଣ କରିବ?
ମୋ ପ୍ରଶ୍ନ ହଉଛି,
ତାକୁ ଅପେକ୍ଷା କରିବା, ତାକୁ ଅପେକ୍ଷା କରିବା। ମ୍ୟାଡମ, ଆଉ ଗୋଟେ କଥା ହଉଛି ଯେ ବିଭିନ୍ନ ସମୟରେ ପାରିବାରିକ ରାଜନୀତିର କଥା ଆପଣମାନେ କୁହନ୍ତି, ବିଭିନ୍ନ ସମୟରେ ପାରିବାରିକ ରାଜନୀତିର କଥା ଆପଣ କୁହନ୍ତି, ଗାନ୍ଧୀ ନେହେରୁ ପରିବାର କଥା ବିଭିନ୍ନ ସମୟରେ
ଆଉ ଗୋଟେ ସଂଗ୍ରାମ ବାବୁ, ଆଉ ଗୋଟେ କ୍ଲିୟର କରିଦେଲା ପରେ ଆପଣ ଯାହା ପ୍ରଶ୍ନ କରିବେ ଉତ୍ତର ଦେବି। ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଯୁବକଙ୍କୁ, ବେକାର ଯୁବକମାନଙ୍କୁ 3000 ଟଙ୍କା ଆର୍ଥିକ ସହାୟତା ଦେବେ। ନିଯୁକ୍ତି କଥା କହିଲେ ନାହିଁ, କିନ୍ତୁ 3000 ଟଙ୍କା ଦେବା ପାଇଁ କହିଲେ। ଇଏ ଆଉ ଏକ ମାନେ ସବୁଠୁ ବଡ଼ ସଙ୍କଟ ସୃଷ୍ଟି କରିବ ଆଗକୁ, ଇଏ ସ୍ପଷ୍ଟ ଜଣାପଡ଼ିଯାଉଛି। ଇଏ କଥା ହିଁ କଂଗ୍ରେସ ଦଳର ଯେଉଁ ମାନେ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଗୁଡ଼ିକ ଯଦି ବି ଲାଗୁ କରାଯାଏ, ଇଏ ତାଙ୍କ ପାଇଁ ହିଁ ବୁମେରାଙ୍ଗ ହେବ, ଇଏ ସ୍ପଷ୍ଟ ଜଣାପଡ଼ିଯାଉଛି। ଏଥିପାଇଁ ଆପଣ କହିବେ ଯେ ଆମେ ଦାୟୀ, ଇଏ ନୁହେଁ, ଇଏ ପୁରା ସ୍ପଷ୍ଟ ଯେ ସରକାର
ଠିକ ଅଛି, ଇଏ କଂଗ୍ରେସର ଇସ୍ତାହାର, ତାକୁ କଂଗ୍ରେସ କ୍ଷମତାକୁ ଆସିଲା କେମିତି ପାଳନ କରିବ କଂଗ୍ରେସ ଉପରେ ଛାଡ଼ି ଦିଅନ୍ତୁ ଆପଣ। ମୋ ପ୍ରଶ୍ନ ରହୁଛି ଆପଣଙ୍କୁ ଯେ ଗାନ୍ଧୀ ନେହେରୁ ପରିବାରର କଥା କହି, ପାରିବାରିକ ରାଜନୀତିର କଥା କହି ବିଭିନ୍ନ ସମୟରେ ସୋନିଆ ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀଙ୍କୁ, ପ୍ରିୟଙ୍କା ଗାନ୍ଧୀଙ୍କୁ ଆକ୍ଷେପ କରାଯାଉଥିଲା। କଂଗ୍ରେସ ଗାନ୍ଧୀ ପରିବାର ବିନା ବା ଗାନ୍ଧୀ ନେହେରୁ ପରିବାର ବିନା ଚାଲିପାରିବ ନାହିଁ, ଏକଥା କୁହାଯାଉଥିଲା। କିନ୍ତୁ କଂଗ୍ରେସ ଗୋଟେ ବ୍ୟତିକ୍ରମ ଆଣିଲା।
ସୀତାରାମ କେଶରୀଙ୍କ ପରେ ବର୍ତ୍ତମାନ ସମୟରେ ଆମେ ଦେଖିଲୁ ଯେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଅଣାଗଲା, ଦାୟିତ୍ୱ ଦିଆଗଲା। ମଲ୍ଲିକାର୍ଜୁନ ଖଡ଼ଗେ କର୍ଣ୍ଣାଟକର, ଆଉ ଦାୟିତ୍ୱ ନଉ ନଉ ଜଣେ ଅଣ ଗାନ୍ଧୀ ନେହେରୁ ପରିବାରର ବ୍ୟକ୍ତି କର୍ଣ୍ଣାଟକରେ ବିଜୟ ଲାଭ କରୁଛନ୍ତି କଂଗ୍ରେସକୁ। ଏଇ ଦିଗଟିକୁ କେମିତି ଦେଖୁଛନ୍ତି?
ମଲ୍ଲିକାର୍ଜୁନ ଖଡ଼ଗେ ନୋ ଡାଉଟ୍ ଜଣେ ଅଭିଜ୍ଞ ରାଜନୈତିକ ବ୍ୟକ୍ତି, ମୁଁ ସେ ଦଳରେ ଥିଲି ବି, ମୁଁ ଜାଣିଛି। କିନ୍ତୁ ମୂଳ କଥା ହେଉଛି ଯେ ଖଡ଼ଗେ ଗାନ୍ଧୀ ପରିବାର ଚାପରୁ ମୁକ୍ତ କି? ଇଏ ସବୁଠୁ ବଡ଼ ପ୍ରଶ୍ନ। ହେଇପାରନ୍ତି ସଭାପତି, ଦଳର ଅଧ୍ୟକ୍ଷ ହେଇପାରନ୍ତି, ସଭାପତି ହେଇପାରନ୍ତି, ରାଷ୍ଟ୍ରୀୟ ସଭାପତି ହେଇପାରନ୍ତି, କିନ୍ତୁ ସିଏ ବ୍ୟକ୍ତିଗତ ଭାବରେ ନିଜସ୍ୱ ଢଙ୍ଗରେ କୌଣସି ନିଷ୍ପତ୍ତି ନିଅନ୍ତି କି? ରାହୁଲ ଗାନ୍ଧୀଙ୍କର କୌଣସି ପ୍ରଭାବ ନାହିଁ କି? ସୋନିଆ ଗାନ୍ଧୀଙ୍କର କୌଣସି ପ୍ରଭାବ ନାହିଁ କି? ପ୍ରିୟଙ୍କା ଗାନ୍ଧୀଙ୍କର କୌଣସି ପ୍ରଭାବ ନାହିଁ କି? ଯେତେବେଳେ ସିଦ୍ଧରାମୈୟା ପ୍ରଥମେ ଆପଣ ଦେଖିଲେ, ସିଦ୍ଧରାମୈୟା କାହାକୁ ଧନ୍ୟବାଦ ଦେଉଛନ୍ତି? ପ୍ରଥମେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ପରେ ଦେଉଛନ୍ତି ମାଲିକାର୍ଜୁନ ଖଡ଼ଗେଙ୍କୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମାଲିକାର୍ଜୁନ ଖଡ଼ଗେ ଯଦିଓ ମାନେ ଦଳର ସଭାପତି ବା ଅଧ୍ୟକ୍ଷ, କିନ୍ତୁ ସେ ନିଜେ ମଧ୍ୟ ସେ ପରିବାରର ନିଷ୍ପତ୍ତିରୁ, ପରିବାରର ଚାପରୁ ମୁକ୍ତ ନୁହନ୍ତି। ସେ ଦଳକୁ କେମିତି ସେ ପରିବାରରୁ ମୁକ୍ତ କରିବେ? ଆଜି ମଧ୍ୟ ଦଳର ପ୍ରଭାବ ରହିଛି, ଦଳର ଚାପ ରହିଛି, ଦଳ ମାନେ ସେ ପରିବାର ନିଶ୍ଚିତ ରୂପେ ସେ ଦଳକୁ ଅକ୍ତିଆର କରି ରହିଛି। ଗାନ୍ଧୀ ପରିବାର ମାନେ ଦଳକୁ ନିଜ ଅକ୍ତିଆରରେ ରଖିଛି। ଗାନ୍ଧୀ ପରିବାରର ଠାରୁ ଅଲଗା ହେଇନାହିଁ ଦଳ, ଏବେ ମଧ୍ୟ ତାଙ୍କ କବ୍ଜାରେ ଅଛି। ମାଲିକାର୍ଜୁନ ଖଡ଼ଗେଙ୍କ ହାତକୁ ଭଲ ମାନେ ଠିକ ଭାବରେ ବା ମୁକ୍ତ ଭାବରେ ଦଳ ସ୍ପଷ୍ଟ କଥା।
ଟିକେ ରାଜ୍ୟ ରାଜନୀତିକୁ ଆସିବା। ରାଜ୍ୟ।